ଅଭିଯୋଗକାରୀଙ୍କ ସ୍ବାମୀକୁ ବାନ୍ଧିନେଲା ପୋଲିସ, ପରିବାର ବିପଦରେ। ଜଗତସିଂହପୁର ଥାନା ସଦର ଜୋତଗାଁର ବ୍ରଜବନ୍ଧୁ ପୃଷ୍ଟି ନାମକ ଜଣେ ବ୍ୟକ୍ତିଙ୍କ ଦୀର୍ଘ ବର୍ଷ ହେବ ଭାଇମାନଙ୍କ ସହିତ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ସ୍ଥାନୀୟ ପଞ୍ଚାୟତ ବସି ଗାଁର ମୁରବୀମାନଙ୍କ ଉପସ୍ଥିତିରେ ବ୍ରଜବନ୍ଧୁ ଓ ଭାଇମାନଙ୍କ ଭିତରେ ବିବାଦୀୟ ସ୍ଥାନକୁ ବଣ୍ଟାଯାଇ ଅଲଗା କରାଯାଇଥିଲା। ପରେ ବ୍ରଜବନ୍ଧୁ ନିଜର ପାଇଥିବା ସ୍ଥାନରେ ଘର କରିଥିବା ବେଳେ ବିବାଦୀୟ ସ୍ଥାନରୁ ବ୍ରଜବନ୍ଧୁଙ୍କ ସ୍ତ୍ରୀ ମାଟି କାଢ଼ି ଇଟା ଆଣୁଥିବା ବେଳେ ଯା ଦେଢ଼ଶୁର ପୁତୁରାମାନେ ଗାଳିଗୁଲଜ କରିଥିଲେ। ବ୍ରଜବନ୍ଧୁ ଆପୋଚ କରିବା ବେଳେ ମିଳିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ୱାମୀ ଗୁରୁତର ଥିବା ନେଇ ଜଗତସିଂହପୁର ଥାନାରେ ଅନିତା ସେଠୀ ଆକ୍ରମଣକାରୀଙ୍କ ନାଁରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷେ ମଧ୍ୟ ଆକ୍ରମଣକୁ ନେଇ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ତଦନ୍ତ ପରେ ଦୁଇ ପକ୍ଷର ଅଭିଯୋଗକାରୀଙ୍କୁ କୋର୍ଟ ଚାଲାଣ କରିଥିଲେ। ଆକ୍ରମଣକାରୀମାନେ ହାତରେ କ୍ଷତବିକ୍ଷତ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ବିଚିତ୍ର କଥା, ଘରକୁ ଯାଇ ଦେହରୁ ସବୁ ମେଡିକାଲ ଗଜ ତୁଳା ଖୋଲି ଅନିତା ସେଠୀଙ୍କ ପରିବାରକୁ ଦ୍ୱିତୀୟ ଥର କୋଦାଳରେ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଅନିତା ସେଠୀ ଥାନାରେ କଲେ ଅଭିଯୋଗ। ତେବେ ପୋଲିସ ଏଥର ଅନ୍ୟ ପକ୍ଷରେ ଆକ୍ରମଣ କରିଥିବା ଲୋକଙ୍କୁ କେବେ ବାନ୍ଧୁଛି?
ଅନିତା ପୃଷ୍ଟି, ମୁଁ ଜୋତ କୋକିପଡ଼ିଆରୁ କହୁଛି। ଆମ ଜମିବାଡ଼ି ସକାଶେ ଝଗଡ଼ା ଚାଲିଛି, ସେଥିପାଇଁ ପଞ୍ଚାୟତ।
କେତେ ବର୍ଷ ହେଲାଣି?
5 ବର୍ଷ ହେଲାଣି ପାଟିତୁଣ୍ଡ ହୋଇଥିଲା। ତ ସେଥିପାଇଁ ପଞ୍ଚାୟତ ବସିଥିଲେ। ପଞ୍ଚାୟତ ଆମକୁ ଆମ ଜାଗା ଯେତିକ ଆମକୁ ଦେଲେ। ଆମେ ନୂଆ ଘର ତୋଳିଲୁ। ମୋର ଗୋଟେ ଚାଳ ଘର ଥିଲା। ମୋର ମାଟି ଇଟା ମୁଁ କରିଥିଲି। ମୁଁ ମାଟି ଖୋଳି ମାଟି ଇଟା ଖୋଳିବାରୁ ମୋ ଯା ଦେଢ଼ଶୁର ପୁତୁରା ମୋ ସାଙ୍ଗରେ କଳି ଝଗଡ଼ା କଲେ। ସେଥିପାଇଁ ମୋ ସ୍ୱାମୀ କହିବାରୁ ପଦେ, ସେଥିପାଇଁ ଶାବୁଳ ଘରୁ ଆଣି ମୁଁ ସ୍ୱାମୀଙ୍କ ମୁଣ୍ଡକୁ ପିଟିଦେଲେ। ମୁଁ ମୁଣ୍ଡ ଫାଟିବାରୁ, ରକ୍ତ ହେବାରୁ ମୁଁ ଥାନାବାଲାଙ୍କୁ ଡାକିଲି। ପୋଲିସ ସେଠୁ ଆସିଥିଲେ। ମୋ ସ୍ୱାମୀର ରକ୍ତ ମୁଣ୍ଡରୁ ଦେଖି କହିଲେ, ଆଗେ 108 ଆମ୍ବୁଲାନ୍ସ ଗାଡ଼ି ଡାକି ଆଗ ଟ୍ରିଟମେଣ୍ଟ ମେଡ଼ିକାଲରେ ହୁଅନ୍ତୁ। ସେଥିପାଇଁ କଲେ। ତାପରେ ସେ ନ ହେବାରୁ ମୁଁ ଟ୍ରିଟମେଣ୍ଟ କଲେ। ତାପରେ ଟ୍ରିଟମେଣ୍ଟ ହେଇସାରିଲା ପରେ ପୋଲିସ ବାଲା କହିଲେ, ଆଗେ ଏଫଆଇଆର୍ ଦିଅନ୍ତୁ। ମୁଁ ସେଠୁ ଏଫଆଇଆର୍ ଦେଲି। ସେମାନେ ବି ମୋ ନାଁରେ ଏଫଆଇଆର୍ ଦେଲେ। ସେଠୁ ତାଙ୍କୁ କହିଲେ ବି, ଯାହାର ଯାହା ହେଇଛି ନିଜେ ଟ୍ରିଟମେଣ୍ଟ ହୁଅନ୍ତୁ। ସେମାନେ ମିଛରେ ତାର ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି।
ମିଛରେ ହେଇଛନ୍ତି ବୋଲି ଆପଣ କେମିତି ଜାଣିଲେ?
ଖୋଲମ ଖୋଲାରେ ବୁଲୁଛନ୍ତି।
ହଁ, ଥାନାରେ ଦେଖେଇଲେ ହାତ ଗୋଡ଼ ଭାଙ୍ଗିଛି ବ୍ୟାଣ୍ଡେଜ କରି, କିନ୍ତୁ ଆଜି ବୁଲୁଛନ୍ତି।
ଆଜି ଘରୁ ଯାଇ ଖୋଲିକି ବୁଲୁଛନ୍ତି। ଆଜି ସକାଳୁ ଆମ ସାଙ୍ଗରେ ପାଟିତୁଣ୍ଡ କରି କୋଦାଳ ଧରିକି ଆମକୁ କହୁଛନ୍ତି, ତତେ ମାରିଦେବୁ।
ଏ ବିଷୟରେ ଆଜି ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଯାଇକି ଏଫଆଇଆର୍ ଥାନାବାଲାଙ୍କୁ ଆଜି ଦେବି।
ଆପଣଙ୍କ ସ୍ୱାମୀ କୋଉଠି?
ମୋ ସ୍ୱାମୀ ବର୍ତ୍ତମାନ ଏନେ ଆଳିପଙ୍ଗଲ ଜେଲରେ ଅଛନ୍ତି।
ଆପଣଙ୍କ ସ୍ୱାମୀ ତ ମାଡ଼ ଖାଇଲେ, ଫେର ସେ ଜେଲ୍ କେମିତି ଗଲେ?
ସେ ମିଛରେ କିଏ କହିକି ଫସାଇ ଦିଆଯାଇଛି।
କାହାକୁ?
ମୋ ସ୍ୱାମୀ ବ୍ରଜବନ୍ଧୁ।
ବ୍ରଜବନ୍ଧୁ। ଆଚ୍ଛା, ବର୍ତ୍ତମାନ କ'ଣ କହିବେ?
ବର୍ତ୍ତମାନ ମୋର ଯାହାର କ୍ଷତିପୂରଣ ହେବ, ସେଥିପାଇଁ ଥାନାବାଲା ଦାୟୀ, ପୋଲିସ ବାଲା ଦାୟୀ।
କାହିଁକି, ଭୟଭୀତ ଅବସ୍ଥାରେ ଅଛି କି ପରିବାର?
ହଁ, ସେ କୋଦାଳ ଧରିକି ଆମକୁ ଗୋଡ଼ଉଛନ୍ତି, ମାରିଦେବୁ, ହାଣିଦେବୁ ଇଏ କହୁଛନ୍ତି। ଆଉ ମୋର କିଛି ନ ଉପାୟ ମୁଁ ଥାନାବାଲାଙ୍କୁ ଅଭିଯୋଗ କରିଛି।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।